ଚାହିଁଛୁ।
ନାରାୟଣ ନାରାୟଣ ନାରାୟଣ।
କିଏ ତମେ ଗୋସେଇଁ?
ମୁଁ ହେଉଛି ବ୍ରହ୍ମାଙ୍କର ସୁତ, ନାମ ମୋର ଦେବର୍ଷି ନାରଦ ରେ ବିଷ୍ଣୁ ଦାସ।
କଣ ତମେ ହେଉଛ ଦେବର୍ଷି ନାରଦ? ଆମ ପ୍ରଣାମ ଗ୍ରହଣ କରନ୍ତୁ ଗୋସେଇଁ, ଆମ ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ହୁଅ ତୁମେ ଦୁଇ। ଆରେ ମା ଲକ୍ଷ୍ମୀ, ସବୁ ସେଇ ବିଧାତାର ଖେଳରେ ମା, ଯାହା ଭାଗ୍ୟରେ ଯାହା ଲେଖା ଅଛି ଦିନେ ନା ଦିନେ ତାକୁ ସହିବାକୁ ପଡ଼ିଥାଏ। ବିଷ୍ଣୁ ଦାସ, ଜଗତର ଈଶ୍ୱର ବିଶ୍ୱର ମାଲିକ ହେଲେ ମଧ୍ୟ ବିଧାତା ନେଇ ବିଷ୍ଣୁକୁ ଶୁଆଇଛି ସେଇ ସର୍ପର ଆସନେ, ଆଉ ଦେବ ଦେବ ମହାଦେବକୁ ଯୋଗୀ ଭିକାରୀ କରି ଜଗାଇ ଦେଇଛି ଏଇ ଶ୍ମଶାନର ଘାଟରେ।
ଗୋସେଇଁ, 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 ତମେ ଠିକ ଅଛ ଗୋସେଇଁ।
ନାରାୟଣ ନାରାୟଣ। ବିଷ୍ଣୁ ଦାସ,
ସେଥିପାଇଁ ଆଜି ପର୍ଯ୍ୟନ୍ତ ଆମ ସହିତ ଯାହା ବି ଘଟି ଯାଉଛି, ମୁଁ କାହାରି ଘରେ ଦୋଷ ନାହିଁ, ଦୋଷ ଦେଇନାହିଁ ଗୋସେଇଁ।
ବିଷ୍ଣୁ ଦାସ,
ମୁଁ ଭାବି ନେଇଛି ଯେ ସବୁ ହେଉଛି ଆମ କର୍ମର ଫଳ। କେଉଁ ଜନ୍ମରେ ଆମେ କି ଅପରାଧ କରିଥିଲୁ ଯେ ଏଇ ଜନ୍ମରେ ଆମେ ସେଇ ଅପରାଧର ଫଳ ପାଉଛୁ ଗୋସେଇଁ। ଏଇ ଜନ୍ମରେ ଆମେ ସେଇ ଅପରାଧର ଫଳ ପାଉଛୁ।
ବିଷ୍ଣୁ ଦାସ।
ହଁ ଦେବର୍ଷି।
ଆରେ ମା ଲକ୍ଷ୍ମୀ,
ଅଥଳ ସାଗର ଜଳରେ ଭାସି ଯାଉଥିବା ଦୁଇଟି ଜୀବନ, ଏଇ ଦୁନିଆ ଆମକୁ ଅପୁତ୍ରିକ ବୋଲି ନିନ୍ଦା କରୁଛି।
ମା,
ଏ ଅପୁତ୍ରିକ ଦୋଷରୁ ମୁକ୍ତ ହେବା ପାଇଁ କଣ କିଛି ଉପାୟ ନାହିଁ?
ଅଛି ରେ ମା।
ଦେବର୍ଷି, ଦେବର୍ଷି,
ଉପାୟ ନିଶ୍ଚୟ ଅଛି। ତୁ ସେଇ କଠିନ ତପସ୍ୟା କରିପାରିବୁ ରେ ମା?
ହଁ ଦେବର୍ଷି।
ଗୋସେଇଁ, ତମେ ସତ କହୁଛ ଗୋସେଇଁ?
ହଁ ବିଷ୍ଣୁ ଦାସ।
ଏଇ ନିସନ୍ତାନ ନିନ୍ଦାରୁ ଉଦ୍ଧାର ହେବା ପାଇଁ ଆମ ପାଇଁ କିଛି ଉପାୟ ଅଛି? ଦୟାକରି ଆମକୁ ବତାଇ ଦିଅ କରନ୍ତୁ ଗୋସେଇଁ, ଦୟାକରି ଆମକୁ ଆପଣ ବତାଇ ଦିଅ।
କୁହନ୍ତୁ ଦେବର୍ଷି, କୁହନ୍ତୁ।
ଆରେ ମା, ବିଷ୍ଣୁ ଦାସ, ଶୁଣ ବିଷ୍ଣୁ ଦାସ ବଚନ ମୋର, ବଚନ ମୋର।
ଗୋସେଇଁ,
ବିଷ୍ଣୁ ଦାସ, ଶୁଣ ବିଷ୍ଣୁ ଦାସ ବଚନ ମୋର, ବଚନ ମୋର।
ଗୋସେଇଁ,
ଦୁଃଖର ସାଗରୁ ହୋଇବୁ ପାର, ହୋଇବୁ ପାର। ମାନି ମୋ ବଚନ କର ତୁ ଧ୍ୟାନ, ମାନି ମୋ ବଚନ କର ତୁ ଧ୍ୟାନ, ପୂଜା କର ପ୍ରଭୁ ଭୋଳା ଶଙ୍କର, ଭୋଳା ଶଙ୍କର। ଶୁଣ ବିଷ୍ଣୁ ଦାସ ବଚନ ମୋର, ବଚନ ମୋର।
ଭକ୍ତ ପାର ହୋଇଛନ୍ତି ଭବସାଗର, ହୋଇଲେ ସନ୍ତୋଷ ଯାଚି ଦେବେ ବର, ଖୁସିରେ ଲହରୀ ଖେଳିବ କୋଳର। ଜଗନ୍ନାଥ ସତ୍ୟ କହେ ଗିରା, କହେ ଗିରା। ନାରାୟଣ ନାରାୟଣ ନାରାୟଣ।
ଗୋସାଇଁ।
ଆରେ ମା ଲକ୍ଷ୍ମୀ, ବିଷ୍ଣୁ ଦାସ, ଆଉ ଡେରି କାହିଁକି ରେ?
ଗୋସାଇଁ। ଗୋସାଇଁ।
ତୁମେ ଦୁଇ ଚାଲିଯାଅ ସେଇ ତପସ୍ୟାର ସ୍ଥଳେ।
ନିଶ୍ଚୟ ଗୋସାଇଁ।
ମୁଁ ତେବେ ଆସୁଛି ରେ ବିଷ୍ଣୁ ଦାସ, ଆସୁଛି ରେ ମା ଲକ୍ଷ୍ମୀ। ନାରାୟଣ ନାରାୟଣ ନାରାୟଣ।